ଜୁଏଲାରୀ ଦୋକାନ ଖୋଲୁ ଖୋଲୁ ଲୁଟ୍। ଗହଣା ଦୋକାନରେ ପଶି ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର କମର୍ଦା ବଜାରରେ ଥିବା ମାଳତୀ ଜୁଏଲର୍ସରୁ ଲୁଟ୍ ହୋଇଥିବା ସୂଚନା ରହିଛି। ଦୋକାନ ଖୋଲିବା ପରେ ଦୋକାନୀ ଜଣକ ପାଣି ଆଣିବାକୁ ଯାଇଥିବା ବେଳେ ଲୁଟ୍ ହୋଇଛି। ଟଙ୍କା ଏବଂ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। 5 ଲକ୍ଷ ନଗଦ ଟଙ୍କା ଏବଂ 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ କମର୍ଦା ପୋଲିସ ତଦନ୍ତ ଜାରି ରଖିଛି। ଜଗନ୍ନାଥ ଗିରି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ଦୁର୍ବୃତ୍ତ ମାନେ କିଏ ଲୁଟେରା ମାନେ ଯେଉଁମାନେ କି ଆସି ଏଭଳି ଦୋକାନ ଖୋଲୁ ଖୋଲୁ ହିଁ ଲୁଟ୍ ହୋଇଛି ଏବଂ ଯିଏ ମାଲିକ ରହିଛନ୍ତି ସେ କ'ଣ କହିଛନ୍ତି, ପୁରା ଘଟଣାକୁ ନେଇ ସୂଚନା କ'ଣ ରହୁଛି ଜଗନ୍ନାଥ?
ହଁ, ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, କମର୍ଦା ଅଞ୍ଚଳରେ ପାଖାପାଖି ଦୀର୍ଘ ବର୍ଷ ହେଲା ସେ ଅନନ୍ତ ରଣା ନାମକ ବ୍ୟକ୍ତି ଦୋକାନ କରି ଆସୁଥିଲେ। କିନ୍ତୁ ଦୋକାନ ଯେତେବେଳେ ବନ୍ଦ କରନ୍ତି, ସମସ୍ତ କିଛି ଦୋକାନରେ ଯେଉଁ ଜିନିଷପତ୍ର ରୁହେ ସେସବୁ ଜିନିଷପତ୍ରକୁ ସେ ନେଇକି ଘରକୁ ଆସନ୍ତି। କିନ୍ତୁ ଆଜି ଯେତେବେଳେ ସକାଳୁ ଯାଇଥିଲେ, ଦୋକାନ ଖୋଲିଲେ ଏବଂ ଦୋକାନ ଖୋଲିବା ପରେ ଦୋକାନରେ ବ୍ୟାଗଟିକୁ ରଖିଦେଇକି ପୂଜାର୍ଚ୍ଚନା ପାଇଁ ଦୋକାନରେ ଯେଉଁ ପାଖରେ ଥିବା ନଳକୂପଟିକୁ ପାଣି ଆଣିବାକୁ ଯାଇଥିଲେ ଏବଂ ପାଣି ଆଣି ଆସିବା ପରେ ଦୋକାନରେ ଆସିକି ଦେଖିଥିଲେ ବ୍ୟାଗ ନାହିଁ ଏବଂ ଯେଉଁ ନଗଦ ଟଙ୍କା ରହିଥିଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସେ ଟଙ୍କା ମଧ୍ୟ ନାହିଁ। ତେବେ ଯେଉଁ କୁହାଯାଉଛି ଯେ 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ମଧ୍ୟ ରହିଥିଲା, ସେସବୁ ନାହିଁ, ଦୁର୍ବୃତ୍ତମାନେ ନେଇକି ତାକୁ ଚମ୍ପଟ ମାରିଛନ୍ତି। ତେବେ ଘଟଣାସ୍ଥଳରେ ଇଏ ବର୍ତ୍ତମାନ ସମୟରେ କମର୍ଦା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। କିନ୍ତୁ ଇଏ ଗୋଟିଏ କଥା ହେଉଛି ଯେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଇଏ ହେଉଛି କମର୍ଦା ଛକ ନିକଟରେ ଦୋକାନ ଏବଂ ଏ ଜାଗାରେ କିଭଳି ଭାବରେ ଦିନ ଦୁଇ ପରେ ଚୋରି ହେଇଯାଉଛି, ଇଏ ଗୋଟିଏ ପ୍ରକାର ଯଦି କହିବା ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ପାଲଟିବ। କାହିଁକି ନା ଦିନ ଦୁଇ ପରେ ଇଏ ଏଭଳି ଚୋରି ହେଇଯାଉଛି ଏବଂ ଦୋକାନ ଭିତରୁ ଯାଇକି ବ୍ୟାଗଟିକୁ ନେଇକି ସିଧାସଳଖ ଚମ୍ପଟ ମାରୁଛନ୍ତି ଲୁଟେରା। ଏବଂ କେତେ ଜଣ ଲୁଟେରା ଥିଲେ ଏବଂ କିଭଳି ଭାବରେ ଲୁଟ୍ ହେଲା, ବର୍ତ୍ତମାନ ସମୟରେ ଦୋକାନୀ ଜଣକ ସେ ପୁରା ଭାରସାମ୍ୟ ହରାଇ ବସିଛନ୍ତି ଏବଂ ସେ ଜାଗାରେ ମଧ୍ୟ ପରିବାର ଲୋକେ ତାଙ୍କର ପହଞ୍ଚି କାନ୍ଦ ବୋବାଲରେ ଫାଟି ପଡୁଛି ଯେ ଏତେ ସଞ୍ଚୟ କରିଥିଲେ ବା ଦୋକାନ କରିଥିଲେ, କିନ୍ତୁ ଦିନ ଦୁଇ ପରେ ଟଙ୍କା ଲୁଟିବା ଏବଂ ସୁନା ଗହଣା ଲୁଟିବା ଇଏ କୋଉଟା କୋଉଠି ପୁରା ଦୋକାନୀଙ୍କ ପରିବାର ପୁରା ବର୍ତ୍ତମାନ ସମୟରେ ସେମାନେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଘଟଣାସ୍ଥଳ କମର୍ଦା ପୋଲିସ ପହଞ୍ଚିଛି, ସିସିଟିଭିକୁ ନେଇକି ମଧ୍ୟ ଅଧିକ ଯାଞ୍ଚ କରୁଛି। କିନ୍ତୁ ଦିନ ଦୁଇ ପରେ ସେମାନେ ଆସୁଛନ୍ତି, ଦୋକାନରୁ ବ୍ୟାଗ୍ ନେଉଛନ୍ତି, ଇଏ ହୁଏତ ତାଙ୍କର ଗୋଟିଏ ପ୍ଲାନ୍ ହେଇପାରେ ବା ଦୁର୍ବୃତ୍ତମାନେ ଯେଭଳି ଭାବରେ ଲୁଟ୍ ହେଉଛି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ବିଭିନ୍ନ ଜାଗାରେ ଲୁଟ୍ ହୁଏ ଦିନ ଦୁଇ ପରେ ଏବଂ କିଛି ଦିନ ଆଗରୁ ମଧ୍ୟ ଦେହୁରଦାରେ ମଧ୍ୟ ଏଭଳି ଲୁଟ୍ ହେଇଥିଲା। ଦିନ ଦୁଇ ପରେ ଏସ୍ଏଚଜି ମହିଳାଙ୍କ ପାଖରୁ ଛଡ଼ାଇକି ଚମ୍ପଟ ମାରୁଥିବା ସମୟରେ ସେ ଯୁବକମାନଙ୍କୁ ଧରାଯାଇଥିଲା। କିନ୍ତୁ ଏଭଳି ଏକ ଲୁଟ୍ ହେବା କୋଉଟା କୋଉଠି ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜର କାରଣ ପାଲଟିଛି। କିନ୍ତୁ ଯାହାକି ଦୁର୍ବୃତ୍ତମାନଙ୍କୁ ଧରା ପଡ଼ିଲେ ଏ ଘଟଣାର ପର୍ଦ୍ଦାଫାଶ ହେବ। କିନ୍ତୁ ସିସିଟିଭିକୁ ନେଇକି ଯେତେବେଳେ ଅଧିକ ଯାଞ୍ଚ କରୁଛି, ଯାହାକି ଆମେ ଯାହା ଦେଖିବାକୁ ପାଉଛେ ସିସିଟିଭିରେ ମଧ୍ୟ ସେଭଳି କିଛି ଫୁଟେଜ ଆସିନାହିଁ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେବେ ଅନ୍ୟ ଯେଉଁ ସବୁ ଦୋକାନ ଅଛି ବା ଯେଉଁ ସବୁ ସିସିଟିଭି ଲାଗିଛି ତାକୁ ନେଇକି
ଲୁଟେରା ମାନଙ୍କୁ ଧରିବା ଯଥାଶୀଘ୍ର ଆବଶ୍ୟକ ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଦିନ ଦ୍ୱିପହରେ ଯେତେବେଳେ ଏଭଳି ଭାବେ ଲୁଟ୍ ହେଉଛି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।